ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ SSC MTS ଏବଂ ହାବିଲଦାର ରିକ୍ରୁଟମେଣ୍ଟ ଯେଉଁ ବାହାରିଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ଯଦି ଆପଣ ଜଣେ ଚାକିରି ଆସ୍ପିରାଣ୍ଟ ଅଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବିଭିନ୍ନ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଇନଫର୍ମେସନ୍, ଅପଡ଼େଟ୍ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ପାଇପାରୁଛନ୍ତି ଏବଂ ପ୍ରତ୍ୟେକ ସଣ୍ଡେରେ କ୍ୟାରିୟର ସମ୍ପର୍କିତ ଗୋଟିଏ ଭିଡ଼ିଓ ପାଉଛନ୍ତି। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏହି ଭିଡ଼ିଓରେ ଆମେ ଦେଖିବା SSC MTS ଏବଂ ହାବିଲଦାର ରିକ୍ରୁଟମେଣ୍ଟ ସମ୍ପର୍କରେ। ତେବେ ପ୍ରଥମେ ଦେଖିବେ ନେବା ଯେ କେତେକି ଆପଣମାନଙ୍କର କେତେ ସବୁ ଭେକେନ୍ସିଜ୍ ରହିଛି। ତ ଏମ୍ଟିଏସ୍ର 1198ଟି ଭେକେନ୍ସି ରହିଛି ଏବଂ ହାବିଲଦାର ପାଇଁ ଆପଣମାନଙ୍କର 360ଟି ଭେକେନ୍ସି ରହିଛି। ସେଭଳି ଆପଣମାନଙ୍କର ଆପ୍ଲିକେସନ୍ ଫି ₹100 ରହିଛି। SC, ST, women ଏବଂ PWD, ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ସେହିପରି ଆପଣମାନଙ୍କର ପେମେଣ୍ଟ ଅନଲାଇନ୍ ମାଧ୍ୟମରେ ବା ଅଫଲାଇନ୍ ମାଧ୍ୟମରେ ଦେଇପାରିବେ, ଯାହାକି SBI challan, net banking, Visa card, Master card ଏବଂ ରୂପେ କାର୍ଡ଼ ଏବଂ ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଦେଇପାରିବେ। ସେହିଭଳି ଆପଣମାନଙ୍କର ଏଜ୍ ଲିମିଟ୍ ରହିବ, ଯାହାକି ଆପଣ 1/8/2023 ସୁଦ୍ଧା ହିସାବ କରିନେବେ, ଯାହାର ଏଜ୍ ଲିମିଟ୍ ରହିଛି 28ରୁ 25 ବର୍ଷ, ଯାହାକି ରହିଛି ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ପାଇଁ। ତ ଆପଣମାନଙ୍କର ବିଫୋର୍ ଆପଣମାନେ 2/8/1998 ପୂର୍ବରୁ ଆପଣମାନେ ଜନ୍ମ ହୋଇନଥିବେ ବା ଆପଣମାନେ 1/8/2000, ସରି, 1/8/2005 ପରେ ମଧ୍ୟ ଜନ୍ମ ହୋଇନଥିବେ। ସେହିପରି ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଏବଂ few post of MTS ପାଇଁ ଏଜ୍ ଲିମିଟ୍ ରହିଛି 28ରୁ 27 ବର୍ଷ, ଯାହାକି ଆପଣମାନେ 2/8/1996 ପୂର୍ବରୁ ଜନ୍ମ ହୋଇନଥିବେ କିମ୍ବା 1/8/2005 ପରେ ଜନ୍ମ ହୋଇନଥିବେ। ସେହିପରି ଏଜ୍ ରିଲାକ୍ସେସନ୍ ରହିଛି SC, ST, OBC ଏବଂ PWD ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ରହିଛି, ଯାହାର ବୟସ ଆଧିକ୍ୟ ରହିଛି। ତ କ୍ୱାଲିଫିକେସନ୍ ରହିଛି ବହୁତ ଇଜି ଆପଣମାନଙ୍କ ପାଇଁ। ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅତ ବହୁତ ସାରା ପିଲା ଆପ୍ଲାଏ କରିବାର ସୁଯୋଗ ରହିଛି, କାରଣ କ୍ୱାଲିଫିକେସନ୍ ବହୁତ କମ୍ ରହିଛି। ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସିଜର୍ ଆପଣମାନଙ୍କର stage one, paper one objective ଟାଇପ୍ର କୋଶ୍ଚିନ୍ ଆସିବ ଆପଣମାନଙ୍କୁ ଏବଂ ଷ୍ଟେଜ୍ ଟୁରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ବା PET test ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ ଆପଣମାନଙ୍କର PST, only for the post of Havildar। ତ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ PET ଏବଂ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ PST, only for the post of Havildar। ଯେଉଁମାନେ ହାବିଲଦାର ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ ଷ୍ଟେଜ୍ ଟୁ ଦେବାକୁ ହେବ ଫିଜିକାଲ୍ ଟେଷ୍ଟ ପାଇଁ। ସେହିପରି ଆପଣମାନଙ୍କର ଦେଖିନେବା ସବୁଠୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି। ତ ଅନଲାଇନ୍ ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣମାନଙ୍କର 30/6/2023, ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 21/7/2023 ଏବଂ ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 22/7/2023, 23 ଘଣ୍ଟା ପର୍ଯ୍ୟନ୍ତ। ତ dates of window for application for correction କରିବା ପାଇଁ, ଆପଣମାନଙ୍କର ଯଦି କିଛି ଭୁଲ ଥାଏ କରେକ୍ସନ୍ ବା ଅନଲାଇନ୍ ପେମେଣ୍ଟ କରେକ୍ସନ୍ କରିବା ପାଇଁ 26 ଟୁ 28 ମଧ୍ୟରେ ଆପଣମାନେ କରିପାରିବେ। ସେଡ୍ୟୁଲ୍ ଅଫ୍ ଏକ୍ଜାମ୍ ସେପ୍ଟେମ୍ବର 2023ରେ ଏକ୍ଜାମ୍ ହେବାର ଅଛି। ସଠିକ୍ ଟାଇମ୍ଟିକୁ ଆପଣମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ନେକ୍ସଟ ରହିଛି ଆପଣମାନଙ୍କର ଆପ୍ଲାଏ କରିବାର ୱେବସାଇଟ୍ ରହିଛି। ଆପଣମାନେ ଜାଣନ୍ତି, ssc.nic.inକୁ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଲାଭଦାୟକ ହେଇଥିବ। ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।